ଲଗାଣ ବର୍ଷା ପ୍ରଭାବରେ ଭାସିଗଲା ବ୍ରିଜ। ନୂଆପଡ଼ା ସଦର ବ୍ଲକ ସାରବଙ୍ଗ ନିକଟରେ ଥିବା ଏକ ବ୍ରିଜ ଭୁଶୁଡ଼ି ପଡ଼ିଛି। ଫଳରେ ପଡ଼ୋଶୀ ଛତିଶଗଡ଼ ସହ ପାଞ୍ଚଟି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାସହ ସ୍କୁଲ, କଲେଜ, ମେଡିକାଲ ଯିବାକୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଜୋଙ୍କ ଡ୍ୟାମ୍ର ଗେଟ୍ ଖୋଲାଯାଇଥିଲା। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସାରବଙ୍ଗ ବ୍ରିଜ ଭାଙ୍ଗିଯିବା କହିଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ା ସଦର ମହକୁମାକୁ ଏହା ହେଉଛି ମୁଖ୍ୟ ରାସ୍ତା। ପାଞ୍ଚଟି ପଞ୍ଚାୟତ ଏହି ବ୍ରିଜ ଉପରେ ନିର୍ଭର କରନ୍ତି। ସ୍କୁଲ, କଲେଜ ପାଇଁ ଏହି ପୋଲ ଉପରେ ବସ୍ ଯିବା ଆସିବା କରେ। ପ୍ରତିଦିନ 5ରୁ 6ଟି ବସ୍ ଯିବା ଆସିବା କରେ। ବ୍ୟବସାୟିକ କ୍ଷେତ୍ରରେ ଏହି ପୋଲଟି ବହୁତ ଆବଶ୍ୟକତା ରହିଛି। ହେଲେ ଏହି ପୋଲଟି ଏବେ ଭୁଶୁଡ଼ି ପଡ଼ିଛି। ଖାଲି ସେତିକି ନୁହେଁ, ଛତିଶଗଡ଼ର ସୀମାନ୍ତ ଲୋକମାନେ ଏହି ପୋଲ ଉପରେ ନିର୍ଭର କରନ୍ତି। ଏବେ ପୋଲ ଭୁଶୁଡ଼ି ପଡ଼ିବା ପରେ ସବୁ ବନ୍ଦ ହୋଇଯାଇଛି। ସ୍କୁଲ, କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ସେପଟେ ଏହି ବ୍ରିଜଟି ହେଉଛି 30 ବର୍ଷ ପୁରୁଣା। ଏହାର ମରାମତି ନେଇ ଅନେକ ବାର ଅଭିଯୋଗ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିନଥିଲା। ଆଉ ଏବେ ବର୍ଷା କାରଣରୁ ବ୍ରିଜଟି ଧୋଇଯାଇଛି। ଅନେକ ସମୟରେ ଏହି ବ୍ରିଜଟି ବର୍ଷା ହେଲେ ବୁଡ଼ିଯାଏ। କିଛି ବର୍ଷ ପୂର୍ବରୁ ଏହି ବ୍ରିଜ ଉପରେ ଜଣେ ଲୋକ ବାଇକ୍ ସହ ଭାସି ଯାଇଥିଲା। ସେପଟେ 3 ଦିନ ହେବ ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ କୋଷାଗୁମୁଡ଼ା ବ୍ଲକରେ ପ୍ରଭାବିତ ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀ ଜଳସ୍ତର ବିପଦ ସଂକେତ ଛୁଇଁଛି। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସନ। 70 ଜଣ ବରିଷ୍ଠ ନାଗରିକଙ୍କୁ ବରଗାଁ ହାଇସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ବରିଷ୍ଠ ନାଗରିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।